ଦେଶରେ 8000 ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁରେ 273 ଜଣଙ୍କର ମୃତ୍ୟୁ ହେଲାଣି, 8356 ଜଣ ଆକ୍ରାନ୍ତ ହେଲେଣି। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କର ସଂଖ୍ୟା ପ୍ରାୟ 1000 ବଢ଼ିଛି। ଗତ 24 ଘଣ୍ଟାରେ 34 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 909 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଏବେ 7367ଟି ଆକ୍ଟିଭ୍ କେସ୍ ଥିବାବେଳେ 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପିଯାଇଛି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1069ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 1761ରେ ପହଞ୍ଚିଲାଣି। ସେଠାରେ ମଧ୍ୟ ସର୍ବାଧିକ 127 ଜଣଙ୍କର ମୃତ୍ୟୁ ଘଟିଲାଣି। ତାମିଲନାଡୁରେ 969 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜସ୍ଥାନରେ 700, ମଧ୍ୟପ୍ରଦେଶରେ 532, ତେଲେଙ୍ଗାନାରେ 504 ଜଣ ଆକ୍ରାନ୍ତ ହେଲେଣି। ଉତ୍ତରପ୍ରଦେଶରେ 452ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କର ସଂଖ୍ୟା।